ପୁଣି ଘଟିଲା ଭୟଙ୍କର ଛାତି ଥରା ଟ୍ରେନ୍ ଦୁର୍ଘଟଣା। ଏକ୍ସପ୍ରେସ୍ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଝାଡ଼ଖଣ୍ଡ ଚକ୍ରଧରପୁର ରେଳ ମଣ୍ଡଳରେ ଦୁର୍ଘଟଣା ଘଟିଛି। ହାୱଡ଼ା ମୁମ୍ବାଇ ମେଲ୍ର କିଛି ବଗି ଲାଇନଚ୍ୟୁତ। ରାଜଖରସୁଆଁର ବାଡ଼ମ୍ବୋ ଷ୍ଟେସନରେ ଦୁର୍ଘଟଣା ଘଟିଛି। ରାତି 3ଟା ବାଜି 45 ମିନିଟ୍ ସମୟରେ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଦୁର୍ଘଟଣାରେ କିଛି ଯାତ୍ରୀ ଆହତ ହୋଇଥିବା ସୂଚନା ରହିଛି। ହାୱଡ଼ା-ମୁମ୍ବାଇ ଏକ୍ସପ୍ରେସ ଲାଇନଚ୍ୟୁତ ଦୁର୍ଘଟଣାରେ ଦୁଇ ମୃତ, ଅନେକ ଯାତ୍ରୀ ଆହତ। ଆଗକୁ ଆହୁରି ବଢ଼ିପାରେ ମୃତ୍ୟୁ ସଂଖ୍ୟା। ଓଡ଼ିଶା ସୀମାନ୍ତ ରାଜଖରସୁଆଁରେ ଦୁର୍ଘଟଣା। ଝାଡ଼ଖଣ୍ଡ ଚକ୍ରଧରପୁର ବାଡ଼ମ୍ବୋରେ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତିନି ଟ୍ରେନ୍ ସ୍ୱତନ୍ତ୍ର ବାତିଲ। ହାୱଡ଼ା-ମୁମ୍ବାଇ ଏକ୍ସପ୍ରେସ ଲାଇନଚ୍ୟୁତ ପରେ ତିନି ଟ୍ରେନ୍କୁ ବାତିଲ କଲା ରେଳ ବିଭାଗ। ହାୱଡ଼ା ଟିଟଲାଗଡ଼ କଣ୍ଟାବାଞ୍ଜି ଇସ୍ପାତ ଏକ୍ସପ୍ରେସ ବାତିଲ। ଖଡ଼ଗପୁର ଧାନବାଦ ଏକ୍ସପ୍ରେସ ବାତିଲ। ହାୱଡ଼ା ଭୁବନେଶ୍ୱର ହାୱଡ଼ା ଜନଶତାବ୍ଦୀ ବାତିଲ। ତିନିଟି ଟ୍ରେନ୍ ସ୍ୱଳ୍ପ ବାତିଲ। ଆଠଟି ଟ୍ରେନ୍ର ଗତିପଥ ବଦଳିଲା। ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।